ଗତକାଲି ରାତି 11:50 ସମୟରେ ଭୁବନେଶ୍ୱରର ଭିଏସ୍ଏସ୍ ନଗରସ୍ଥିତ ବିଏମ୍ସି କଲ୍ୟାଣୀ ମଣ୍ଡପ ପାଖରେ ଥିବା ଏକ ଫର୍ଣ୍ଣିଚର ମରାମତି କରୁଥିବା ଦୋକାନରୁ ହଠାତ୍ ନିଆଁ ଲାଗିଥିଲା। ଆଖପାଖ ଲୋକ ଧାଁ ଦୌଡ଼ ହୋଇ ନିଆଁକୁ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ନିଆଁର ବେଗ ଏତେ ତୀବ୍ର ଥିଲା ଯେ ତାହାକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ଚାହୁଁ ଚାହୁଁ ହୁ ହୁ ହୋଇ ପାଖରେ ଥିବା ଲଣ୍ଡ୍ରି ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏ ବିଷୟରେ ଦମକଳ ବାହିନୀକୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ନିଆଁ ଲାଗିବାର 30 ମିନିଟ୍ ବିଳମ୍ବରେ ପହଞ୍ଚିଥିଲା ଦମକଳ ଗାଡ଼ି। ଏହି ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ଅଧଘଣ୍ଟା ସମୟ ଲାଗିଥିଲା। ସେତେବେଳକୁ ଫର୍ଣ୍ଣିଚର ଦୋକାନଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁ ଲାଗିବାର ପ୍ରକୃତ କାରଣ ସଠିକ୍ ଜଣାପଡ଼ିନଥିବା ବେଳେ କିଛି ଲୋକ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା କହିଛନ୍ତି। ତେବେ ଏଥିରେ ପୋଡ଼ିଯାଇଥିବା ଜିନିଷର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ହେଲେ ଏ ଘଟଣାରେ ଦୋକାନୀ ଜଣକ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।